ବନ୍ଧୁଗଣ, ଏହି ଭିଡିଓଟି କକ୍ରୋଚ ଜନତା ପାର୍ଟି ସିଜେପିକୁ ନେଇ ଚାଲିଥିବା ବିବାଦ ଉପରେ ଆଧାରିତ। ଭିଡିଓର ମୁଖ୍ୟ କଥାଗୁଡ଼ିକ ନିମ୍ନରେ ଦିଆଗଲା। 5. ୱେବସାଇଟ୍ ଏବଂ ଏକ୍ସ ଆକାଉଣ୍ଟ ବ୍ଲକ୍। ଭାରତରେ କକ୍ରୋଚ ଜନତା ପାର୍ଟିର ଅଫିସିଆଲ ୱେବସାଇଟ୍କୁ ବ୍ଲକ୍ କରିଦିଆଯାଇଛି। ଏହା ସହିତ ସେମାନଙ୍କର ଅଫିସିଆଲ ଏକ୍ସ ଟ୍ୱିଟର ପେଜ୍କୁ ମଧ୍ୟ ଆଇନଗତ ଦାବି ଯୋଗୁଁ ଭାରତରେ ବନ୍ଦ କରାଯାଇଛି, ଯେଉଁଥିରେ 2 ଲକ୍ଷରୁ ଅଧିକ ଫଲୋଅର୍ସ ଥିଲେ। 2. ଏହି ଆନ୍ଦୋଳନର ଆରମ୍ଭ କେମିତି ହେଲା? ଭାରତର ମୁଖ୍ୟ ବିଚାରପତି ଏକ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ ସେ ବେକାର ଯୁବକମାନଙ୍କୁ କକ୍ରୋଚ ଅସରପା ସହ ତୁଳନା କରିଥିବା କୁହାଯାଇଥିଲା। ପରେ ସେ ସ୍ପଷ୍ଟୀକରଣ ଦେଇଥିଲେ ଯେ ସେ ନକଲି ଡିଗ୍ରୀଧାରୀଙ୍କ କଥା କହୁଥିଲେ, ଯୁବକମାନଙ୍କୁ ନୁହେଁ। କିନ୍ତୁ ଏହାକୁ ନେଇ ସୋସିଆଲ ମିଡିଆରେ ଏକ ମଜାଦାର ପାରୋଡି ପାର୍ଟି ସିଜେପି ଗଠନ କରାଗଲା, ଯାହା ପରବର୍ତ୍ତୀ ସମୟରେ ଏକ ବଡ଼ ଆନ୍ଦୋଳନର ରୂପ ନେଇଥିଲା। 3. ଆଶ୍ଚର୍ଯ୍ୟଜନକ ସୋସିଆଲ ମିଡିଆ ରେକର୍ଡ। ଏହି କକ୍ରୋଚ ପାର୍ଟିର ଇନଷ୍ଟାଗ୍ରାମ ଆକାଉଣ୍ଟରେ 2 କୋଟି 20 ଲକ୍ଷରୁ ଅଧିକ
ଫଲୋଅର୍ସ ହୋଇଯାଇଥିଲେ, ଯାହା ବିଜେପିର ଅଫିସିଆଲ ଇନଷ୍ଟାଗ୍ରାମ ଫଲୋଅର୍ସଙ୍କ ତୁଳନାରେ ଦୁଇ ଗୁଣରୁ ଅଧିକ। କେବଳ ଗୋଟିଏ ମାସ ମଧ୍ୟରେ ଏହି ପେଜ୍କୁ 1.6 ବିଲିୟନ ଭ୍ୟୁଜ୍ ମିଳିଥିଲା। 4. ଯୁବପିଢ଼ି କାହିଁକି ଏହାକୁ ପସନ୍ଦ କଲେ? ଏହି ପାର୍ଟିର ନାମ ସିଧାସଳଖ ବିଜେପିକୁ ବ୍ୟଙ୍ଗ କରୁଥିଲା। ଏହା ନିଜକୁ ବେକାର ଏବଂ ଅଳସୁଆ ଲୋକଙ୍କ ସ୍ୱର ବୋଲି କହୁଥିଲା। ଏହାର ସଦସ୍ୟ ହେବାର ସର୍ତ୍ତ ଥିଲା ସବୁବେଳେ ଅନଲାଇନ୍ ରହିବା ଏବଂ କ୍ରିଟିସାଇଜ୍ କରିବା। ଯୁବକମାନେ କକ୍ରୋଚ ପୋଷାକ ପିନ୍ଧି ବିଭିନ୍ନ ସଫେଇ ଅଭିଯାନ ଏବଂ ବିରୋଧ ପ୍ରଦର୍ଶନରେ ମଧ୍ୟ ସାମିଲ ହେଉଥିଲେ। 5. ସରକାର ଏବଂ ସଂସ୍ଥାପକଙ୍କ ମଧ୍ୟରେ ବିବାଦ। ସିଜେପିର ସଂସ୍ଥାପକ ଅଭିଯୋଗ କରିଛନ୍ତି ଯେ ତାଙ୍କର ବ୍ୟକ୍ତିଗତ ଏବଂ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ କରାଯାଇଛି। ଅନ୍ୟପଟେ କେନ୍ଦ୍ର ମନ୍ତ୍ରୀ କିରଣ ରିଜିଜୁ ନାମ ନେଇଥିଲେ ଯେ କିଛି ଲୋକ ପାକିସ୍ତାନ ଏବଂ ଜର୍ଜ ସୋରୋଜ ଗ୍ୟାଙ୍ଗରୁ ସୋସିଆଲ ମିଡିଆ ଫଲୋଅର୍ସ ଚାହୁଁଛନ୍ତି। ଏହାର ଜବାବରେ ସିଜେପିର ସଂସ୍ଥାପକ ଡାଟା ସେୟାର କରି ଦେଖାଇଛନ୍ତି ଯେ ସେମାନଙ୍କର 84.1% ଦର୍ଶକ ଭାରତ।